କଳାହାଣ୍ଡିର ଜୀବନରେଖା ପାଲଟିଥିବା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ଯୋଜନା ଜଳଭଣ୍ଡାରରେ ପାଣିର ଅଭାବ ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଉଭୟ ଉତ୍ପାଦନ ଏବଂ ଜଳସେଚନ ବିଭାଗର ସମନ୍ୱୟର ଅଭାବ ଚାଷୀଙ୍କୁ ଠେଲି ଦେଇଛି ସମସ୍ୟା ମଧ୍ୟକୁ। ଚଳିତ ବର୍ଷର ବିଳମ୍ବିତ ମୌସୁମୀ ଯୋଗୁଁ ଜଳଭଣ୍ଡାରରେ ବର୍ତ୍ତମାନ ସୁଦ୍ଧା ଜଳସ୍ତର 627.17 ରହିଥିବା ବେଳେ 26 ତାରିଖରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଛି। ମଙ୍ଗଳପୁର ବ୍ୟାରେଜରେ ପାଣିର ଅଭାବ ହେତୁ 5 ତାରିଖ ସୁଦ୍ଧା ମୁଖ୍ୟ କେନାଲରେ ମଧ୍ୟ ପାଣି ପହଞ୍ଚି ପାରିନାହିଁ। ବୁଣାବୁଣି, ତଳି ପକାଇବା କାର୍ଯ୍ୟ ବିଳମ୍ବିତ ହେତୁ ଚାଷୀ ପଡ଼ିଛି ଚିନ୍ତାରେ। ସୂଚନାଯୋଗ୍ୟ ପ୍ରସଙ୍ଗ ଏହି ଯେ ଗତ ରବି ଋତୁରେ ମରାମତି ନିମନ୍ତେ ଦକ୍ଷିଣ ମୁଖ୍ୟ କେନାଲ ଜଳସେଚନ ବନ୍ଦ ଥିଲେ ହେଁ ମରାମତି ମଧ୍ୟ ହୋଇପାରିନାହିଁ, ଯାହାଦ୍ୱାରା ଏହା ବ୍ୟାପକ ଅଞ୍ଚଳ ଫସଲ ଉତ୍ପାଦନରୁ ବଞ୍ଚିତ ହୋଇଥିଲା। ବର୍ତ୍ତମାନ ଖରିଫ ଋତୁରେ ଦେଖାଦେଇଥିବା ଉତ୍କଟ ଜଳସଙ୍କଟ ଚାଷୀକୁ ଆହୁରି ଦୁର୍ଦ୍ଦଶା ମଧ୍ୟକୁ ଠେଲିଦେବାର ଆଶଙ୍କା ରହିଛି। ସମସ୍ୟା ସମ୍ପର୍କରେ ଓଏଚ୍ପିସି ଜିଏମ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ହେଁ କ୍ୟାମେରା ସମ୍ମୁଖରେ ମନ୍ତବ୍ୟ ଦେବାକୁ ସିଧାସଳଖ ମନା କରିଦେଇଥିଲେ। ସେଭଳି ବାମ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଭିକାରୀ ବେହେରା ତାଙ୍କ ବକ୍ତବ୍ୟ ମାଧ୍ୟମରେ ନିଜ ଅସହାୟତା ପ୍ରକାଶ କରିଥିଲେ।
ନାଇଁ, ପାଣି ତ ବର୍ତ୍ତମାନ ଆମର ନାହିଁ। ଯାହା ନଦୀରୁ ଫ୍ଲୋ ହେଉଛି ସେତିକିଟା ଅଛି ଅଳ୍ପ, ସେଇଟା ଆମେ ବେସ୍ ଫ୍ଲୋ ଛାଡ଼ିବ ଆଉ।
ତ ପାୱାର ଜେନେରେସନଟା କେତେ ଦିନ ହେଲା?
ପାୱାର ଜେନେରେସନ 27 ତାରିଖରୁ ବନ୍ଦ ଅଛି ତାଙ୍କର, ଆଉ ପାଣି ହଉନି। ବର୍ତ୍ତମାନ ଯୋଉ ରିଜର୍ଭର ଲେବୁଲ ଅଛି 627.15 ଆଜି ଅଛି, ଆଉ ବଢୁନି। ତେଣୁକରି ଉପରମୁଣ୍ଡ ବର୍ଷା ହେଲେ ଟିକେ ବଢ଼ନ୍ତା, ତାପରେ ଜେନେରେସନ ପାଇଁ ସେମାନେ କରନ୍ତେ। ସେମାନେ ଜେନେରେସନ ପାଇଁ ଫିଜିବଲ ହଉନି। ଯାହା ଫୋରକାଷ୍ଟିଂ କହୁଛି 6-7ରୁ ପ୍ରବଳ ବର୍ଷା ହବ ବୋଲି। ଯଦି ହେଇଯାଏ, ଆମେ ତ ସୁପାର ସବୁଠୁ ଭଲ ଚାଷ ଆମେ କରିବା। ସେଭଳିଆ କିଛି ପ୍ରୋବ୍ଲେମ ହବନି ଭାବୁଛି ସବୁ।
ପ୍ରୋଭିଜନଟା କେତେ ତାରିଖରୁ ଛାଡ଼ିବା କଥା?
ଆମର 1 ତାରିଖରୁ ଛାଡ଼ିବା କଥା। ଆଉ ପାଣି ତ ନାହିଁ ବୋଲି ଆମେ ଛାଡ଼ି ପାରିଲୁନୁ ଆଉ।
ଚାଷୀମାନଙ୍କ ସମସ୍ୟା ସମାଧାନ ନିମନ୍ତେ ପ୍ରଶାସନ ପଦକ୍ଷେପ ନେବାକୁ ଦୃଢ଼ ଦାବି ହେଉଛି।
ବର୍ଷା ପାଣି ତ ଅଭାବ ରହିଛେ, ଚାଷୀ ତଳି ପକେଇ ନାଇଁ ପାରବାର୍, କିଛି କରି ନାଇଁ ପାରବାର୍। ତାପରେ କେନାଲରେ ବି ପାଣି ନାଇଁ ନା, ତ ଆମର ଗଲା ଖରିଫରେ ବି ପାଣି ଦେବା କଥା, ତ ଖରିଫରେ ପାଣି ନେଇ ବି କେନାଲ କାମ ବି ନାଇଁ କରି, ତାପରେ ଏବେ ବି ଡେରି କରିଦଉଛନ୍, ଚାଷୀ ପୁରା ହନ୍ତସନ୍ତ ହେଇଯାଉଛନ୍।
ତ ପେନ୍ ନେଇ ଦେବାର ଆଜ୍ଞା, କେନାଲ ପେନ୍ 1 ତାରିଖ ଦେବା କଥା ଜୁଲାଇ 1ରୁ, ଆଜି ପତେ ପେନ୍ ନେଇ ଦେବାର। ତ ପେନ୍ ଦେଲେ ସିନା ତଲି ପକେଇ ହେବା। ଉପରେ ବର୍ଷା ନେଇ, ତଲେ ପାଣି ନେଇ।
ତ ଏ ବର୍ଷ ଚାଷ ପ୍ରଭାବିତ ହେବ ବୋଲି ଭାବୁଛନ୍?
ଚାଷ ଲେଟ୍ ହେବା ଆଜ୍ଞା, ହଇରାଣ ହେମୁ ଲୋକ।
ପଡ଼ିছে।
କାଁ କରବା ଆଜ୍ଞା, ରୋପା ବିତା କାଁଟା, ପେନ୍ ତ ନେଇ ମାରବାର, କେନାଲ ତ ନେଇ ଚାଲବାର, କେନ୍ତା କରମୁ? ଏତ୍କି ବେଳେ ତଲି ତୁଲା ଖବଡ଼ାବାର କଥା, ଗୁଞ୍ଚା ନେଇ ରୋପବାର କଥା, ଏବେ କେନ୍ତା କରମୁ?
Arjun Patnaik, bureau report, Odisha Times.